ରାଜ୍ୟରେ ଥିବା କୌଣସି ବି ବାର୍ରେ ଆଉ ନାଚିପାରିବେନି ଯୁବତୀ। ଏନେଇ ଅବକାରୀ ବିଭାଗ ପକ୍ଷରୁ ପ୍ରାୟ 21ଟି ସର୍ତ୍ତାବଳୀ ଲାଗୁ କରାଯାଇଛି। ତେବେ କ'ଣ ରହିଛି ଏ ସର୍ତ୍ତାବଳୀ? ଆମ ସହିତ ଅଛନ୍ତି ଅବକାରୀ କମିଶନର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ବର୍ତ୍ତମାନ 21ଟି ସର୍ତ୍ତାବଳୀ ଲାଗୁ କରିଛନ୍ତି, ସାର୍, କ'ଣ ରହିଛି ସବୁ?
ଧନ୍ୟବାଦ। ଦେଖନ୍ତୁ, ଆଗରୁ ଯେଉଁ ଏକ୍ସାଇଜ୍ ରୁଲ୍ ଥିଲା, ସେଇ ରୁଲ୍ରେ କଟକ ଭୁବନେଶ୍ୱର କମିଶନରେଟ୍ ଅନ୍ତର୍ଗତ ଯେତେ ବାର୍ ଅଛି, ସେଇ ବାର୍କୁ ଡ୍ୟାନ୍ସ ପରଫର୍ମାନ୍ସ, ମ୍ୟୁଜିକାଲ ପରଫର୍ମାନ୍ସ କିମ୍ବା ଅର୍କେଷ୍ଟ୍ରା, ଏଇ ତିନୋଟି ଡିଫରେଣ୍ଟ ଟାଇପ୍ର ପରଫର୍ମାନ୍ସ କରିବା ପାଇଁ ପରମିସନ୍ ତାଙ୍କୁ ଦିଆଯାଉଥିଲା। ବିଗତ 2 ମାସ ତଳେ ଯେଉଁ ନୂଆ କରି ପଲିସି ପ୍ରଣୟନ କରାଗଲା ସରକାରଙ୍କ ଦ୍ୱାରା, ସେଥିରେ ଡ୍ୟାନ୍ସକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଗଲା। ତେଣୁ ସେଇ ଯେଉଁ ପଲିସିରେ ଚେଞ୍ଜ ଅଣାଗଲା, ସେଇଟାକୁ ଆମେ ବର୍ତ୍ତମାନ ଏକ୍ସାଇଜ୍ ରୁଲ୍ରେ ସଂଶୋଧନ ଆଣିକି ସେଟାକୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏବଂ ଏଇ ଯେଉଁ ରୁଲ୍ରେ ସଂଶୋଧନ କରାଯାଇଛି, ସେଥିରେ ବାର୍ରେ ଯେଉଁ ବର୍ତ୍ତମାନ ମ୍ୟୁଜିକାଲ ପରଫର୍ମାନ୍ସ ଚାଲିବ, ଡ୍ୟାନ୍ସ ପରଫର୍ମାନ୍ସ ଚାଲିପାରିବ ନାହିଁ। ମ୍ୟୁଜିକାଲ ପରଫର୍ମାନ୍ସ ଯେଉଁ ଚାଲିବ କିମ୍ବା ଅର୍କେଷ୍ଟ୍ରା ଚାଲିବ, ସେଥିରେ ଯେଉଁ ପରଫର୍ମର ମାନେ ନିୟୋଜିତ ହେବେ, ସେମାନଙ୍କର ସୁରକ୍ଷା ଏବଂ ସେଠି ବାର୍ରେ ସବୁ ଠିକ୍ଠାକ୍ କେମିତି ଚାଲିଛି ବୋଲି ତାର ପ୍ରମାଣ ସ୍ୱରୂପ CCTV ଫୁଟେଜରେ ଯେଉଁ ରଖାହେଇଛି, ସେଥିରେ ପ୍ରୋଭିଜନ୍ସ, ସେଇଟା ହେଉଛି ତାର ପ୍ରମୁଖ ଅଂଶ। ବର୍ତ୍ତମାନ ଯେଉଁ CCTV ଫୁଟେଜର ଅଛି, ସେମାନେ ବାର୍ର ଯେଉଁ ପରଫର୍ମାନ୍ସ ଷ୍ଟେଜ୍ ରହିବ, ଯେଉଁଠି ସଙ୍ଗୀତ ପରିବେଷଣ କରିବେ କିମ୍ବା ଅର୍କେଷ୍ଟ୍ରାର ଆୟୋଜନ କରାଯିବ, ସେ ଷ୍ଟେଜ୍ଟିକୁ CCTV camera cover କରିବ। ସେଟା କ୍ଲିୟର କଟ୍ ଉଲ୍ଲେଖ କରାଯାଇଛି। ଆଗରୁ କିଛି ବାର୍ ସେ ଷ୍ଟେଜ୍ଟାକୁ ହିଁ କଭର କରୁନଥିଲେ CCTV camera ମାଧ୍ୟମରେ। ଏବଂ ଏଇ CCTV ଯେଉଁ ରେକର୍ଡ କରିବ, ସେ ରେକର୍ଡ଼ିଂସଟା ମିନିମମ୍ 3 ମାସର ରେକର୍ଡ଼ିଂ ସେମାନେ ହାର୍ଡ଼ ଡିସ୍କରେ ରହିବ, ସୋ that ଆମେ 3 ମାସ ତଳର ମଧ୍ୟ ରେକର୍ଡ଼ିଂସ ଚାହିଁଲେ ଆମର ଅଫିସର ମାନେ କିମ୍ବା ପୁଲିସ ଅଫିସର ମାନେ ଯାଇକି ସେଟାକୁ ଇନ୍ସପେକ୍ସନ କରିପାରିବେ। ୟା ଛଡ଼ା ଯେଉଁ ପରଫର୍ମାନ୍ସ ମାନେ ରହିଲେ, ସେ ପରଫର୍ମାନ୍ସ ମାନଙ୍କର ID card, either voter ID card କିମ୍ବା ଆଧାର କାର୍ଡ଼, ଏ ଦୁଇଟାରୁ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ସେମାନେ ରଖିବାକୁ ବାଧ୍ୟ। ଏବଂ ବିଗତ 6 ମାସ ତଳର ଫଟୋଗ୍ରାଫ, ରିସେଣ୍ଟ ଫଟୋଗ୍ରାଫ ମଧ୍ୟ ସେମାନେ ରଖିବେ ଏବଂ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ, ଯେଉଁ ରେଜିଷ୍ଟରରେ ପ୍ରତିଦିନର ପରଫର୍ମାନ୍ସ ମାନଙ୍କର ନାଁ ରହିବ ଏବଂ ଡିଟେଲ୍ ଆଡ୍ରେସ୍ ବି ରହିବ। ଏବଂ ଯେଉଁମାନେ ଜିଲ୍ଲା ବାହାରୁ କିମ୍ବା ରାଜ୍ୟ ବାହାରୁ ଯେଉଁ ପରଫର୍ମାନ୍ସ ମାନେ ଆସିକି ପରଫର୍ମ କରିବେ, ସେମାନଙ୍କର ଟେମ୍ପୋରାରୀ ରେସିଡେନ୍ସ ବିଷୟରେ ମଧ୍ୟ ସେମାନେ ଉଲ୍ଲେଖ କରିବେ ଏବଂ ସେଟାକୁ ଆମର ନିକଟସ୍ଥ ପୁଲିସ ଷ୍ଟେସନ କିମ୍ବା ଅବକାରୀ ଥାନାକୁ ମଧ୍ୟ ଜଣାଇବେ, ଯଦ୍ୱାରା କି ସେମାନଙ୍କର ସୁରକ୍ଷାଟାକୁ ଆହୁରି ଭାବରେ କଡ଼ାକଡ଼ି ଭାବରେ ଇନସ୍ୟୋର କରାଯାଇପାରିବ। ଏବଂ ଏହା ଛଡ଼ା ଆଉ ଗୋଟିଏ ଦିଗ ହେଲା ଯେ ପରଫର୍ମାନ୍ସ ଷ୍ଟେଜ୍ଟି 120 ସ୍କୋୟାର ଫୁଟ ମିନିମମ୍ ରହିବ ଏବଂ ସେଥିରେ 3 ଫୁଟ ହାଇଟ୍ର ଗୋଟେ ରେଲିଂ ରହିବ ଏବଂ ତାଠୁ 5 ଫୁଟ ଦୂରତାରେ କଷ୍ଟମର ମାନେ ରହିବେ। କଷ୍ଟମର ମାନେ ଡାଇରେକ୍ଟଲି ପରଫର୍ମାନ୍ସ ଷ୍ଟେଜ୍ ପାଖକୁ ଯାଇପାରିବେ ନାହିଁ। କୌଣସି ରିୱାର୍ଡ଼ କରିବାକୁ ଚାହିଁଲେ, ଯଦି କୌଣସି ପରଫର୍ମାନ୍ସ ସେମାନେ ପୁରସ୍କୃତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ସେ ପୁରସ୍କାର ଟଙ୍କାଟା ମ୍ୟାନେଜରକୁ ଦେବେ। ମ୍ୟାନେଜର ସେଟା ପରଫର୍ମାନ୍ସ ମାନଙ୍କୁ ପରେ ଡିସ୍ବର୍ସ କରିବେ, ତାଙ୍କୁ ବାଣ୍ଟିବେ। ୟା ଛଡ଼ା ଆଉ ଗୋଟିଏ ଦିଗ ହେଲା ଯେ ଯେଉଁ ପରଫର୍ମାନ୍ସ ମାନେ ଅଛନ୍ତି, ସେମାନଙ୍କ ଭିତରୁ କୌଣସି କାହାର ବିରୁଦ୍ଧରେ ଯଦି ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ, ଯେଉଁଟା ପ୍ରୋଷ୍ଟିଟ୍ୟୁସନ୍ ବା ବେଶ୍ୟାବୃତ୍ତି ରୋକିବା ଦିଗରେ ଯେଉଁ ଆକ୍ଟଟା ପ୍ରଣୟନ କରାହେଇଛି, ସେଇ ଆକ୍ଟ ସମ୍ବନ୍ଧିତ କୌଣସି ପ୍ରକାର ତଦନ୍ତର ସାମ୍ନା କରି ଯଦି କାହାର ଏଗେନଷ୍ଟରେ ଚାର୍ଜସିଟ୍ କରାଯାଇଛି ପୁଲିସ ଦ୍ୱାରା, ତାହେଲେ ସେଇ ପ୍ରକାର ଲୋକଙ୍କୁ, ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ସେଇ ପ୍ରକାର ଲୋକଙ୍କୁ ବାର୍ରେ ପରଫର୍ମାନ୍ସ କରିବା ପାଇଁ ନିୟୋଜନ କରାଯାଇପାରିବ ନାହିଁ। ଏବଂ ଏଇ ଯେତେ ସବୁ ଆଉ କଣ୍ଡିସନ ରହିଲା, ଏଇ କଣ୍ଡିସନର ସେମାନେ ଯିଏ ବି ଯେଉଁ ବାର୍ ବି ଖିଲାପ କରିବ, ସେଇ ବାର୍ର ଲାଇସେନ୍ସ ରଦ୍ଦ କରିବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ।
ସାର୍, ଏସବୁ ଜିନିଷକୁ ରେଗୁଲେଟ୍ କେମିତି କରାଯିବ? ସାର୍, ପ୍ରତ୍ୟେକ 3 ମାସରେ ଥରେ CCTV କଥା କୁହନ୍ତୁ, CCTVକୁ ସାର୍ ଯାଞ୍ଚ କରାଯିବ? କାରଣ ପୂର୍ବରୁ ବି ମଧ୍ୟ ନଜିର ରହିଛି, ଆପଣଙ୍କର ନିୟମାବଳୀ ଏବଂ ଆପଣଙ୍କର ସର୍ତ୍ତାବଳୀକୁ କିଛି ବାର୍ ମାଲିକମାନେ ମାନିନଥିଲେ, ଯେଉଁଥିପାଇଁ କି ବାରମ୍ବାର ବାର୍ରେ ବିଭିନ୍ନ ଗଣ୍ଡଗୋଳ କଥା କୁହନ୍ତୁ କିମ୍ବା ଯୁବତୀମାନେ ଆସିକି ଷ୍ଟ୍ରାଇକ୍ କଥା କୁହନ୍ତୁ। ସାର୍, ଏସବୁ ଦିଗକୁ କେମିତି ଆପଣ ତାକୁ ରେଗୁଲେଟ୍ କେମିତି କରିବେ ଏସବୁ ନିୟମକୁ?
ଦେଖନ୍ତୁ, ଯେଉଁ ବାର୍ ଗୁଡ଼ିକକୁ ପରମିସନ୍ ଦିଆଯିବ, ତାଙ୍କ ଉପରେ କଣ୍ଡିସନ୍ସଟା ନ୍ୟସ୍ତ କରାଯିବ, ସର୍ତ୍ତ ନ୍ୟସ୍ତ କରାଯିବ। ଏବଂ ଆମର ପୁଲିସ ଅଫିସର ହୁଅନ୍ତୁ, କମିଶନର ପୁଲିସ ଅଣ୍ଡରରେ ହେଉ କିମ୍ବା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ, ଏବଂ ଅବକାରୀ ଅଧିକାରୀ ହୁଅନ୍ତୁ, ସେମାନେ ନିୟମିତ ଇନ୍ସପେକ୍ସନ କରିଥାନ୍ତି। ସେ ଇନ୍ସପେକ୍ସନ ସମୟରେ ସେମାନେ ଯେମିତି CCTV ଫୁଟେଜଟା ରହିଲା, 3 ମାସର ସେମାନେ ରେକର୍ଡ଼ିଂ ରଖିବା ପାଇଁ ବାଧ୍ୟ। ଯଦି 3 ମାସର ରେକର୍ଡ଼ିଂ ସେମାନେ ରଖିନାହାନ୍ତି କିମ୍ବା ପର୍ଟିକୁଲାର କୌଣସି ଭିଡ଼ିଓ ପର୍ଟିକୁଲାର ସମୟର ରେକର୍ଡ଼ିଂ ଆଭେଲେବଲ୍ ହୁଏ ନାହିଁ, ତାହେଲେ ସେଟାକୁ ସର୍ତ୍ତାବଳୀର ଉଲ୍ଲଂଘନ ବୋଲି ଧରାଯିବ ଏବଂ ଇମିଡ଼ିଏଟଲି ସେ ବାର୍ର ଲାଇସେନ୍ସଟା କୁ ରଦ୍ଦ କରିବା ପାଇଁ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ।
ସାର୍, ତାହେଲେ କ'ଣ କୁହାଯାଇପାରିବ, ଯଦି ନିୟମ ନ ମାନିବେ ବାର୍ ଲାଇସେନ୍ସ ବନ୍ଦ, କ୍ୟାନ୍ସଲ୍ କରାଯିବ?
ଡେଫିନେଟଲି, ଯେଉଁମାନେ ନିୟମର ଉଲ୍ଲଂଘନ କରିବେ, ଏଟାକୁ ଗୋଟେ ଷ୍ଟ୍ରିକ୍ଟ ଭାୟୋଲେସନ ବୋଲି ଧରାଯିବ, ଭେରି ଷ୍ଟ୍ରିଞ୍ଜେଣ୍ଟ ଭାୟୋଲେସନ ବୋଲି ଧରାଯିବ ଏବଂ ଯେଉଁ ବାର୍ ଏହାର ନିୟମର ଖିଲାପ କରିବ, ତାଙ୍କର ଡେଫିନେଟଲି ବାର୍ ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚିତ ରୂପେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ କି ପ୍ରାୟ 21ଟି ସର୍ତ୍ତାବଳୀକୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ରହିଛି ଅବକାରୀ ବିଭାଗକୁ ଦିଆଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ସର୍ତ୍ତାବଳୀକୁ ଯଦି କୌଣସି ବାର୍ କିମ୍ବା ବାର୍ ମାଲିକ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।